ବିଶ୍ୱର ଲୋକପ୍ରିୟ ସୋସିଆଲ ମିଡିଆ ପ୍ଲାଟଫର୍ମ ଟ୍ୱିଟରକୁ ଫେରିଛନ୍ତି ଆମେରିକାର ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ପୁଣି ଥରେ ଆକ୍ଟିଭ ହେଲା ତାଙ୍କର ଟ୍ୱିଟର ଆକାଉଣ୍ଟ। ଏନେଇ ଟ୍ୱିଟରର ନୂଆ ମାଲିକ ଏଲନ୍ ମସ୍କ ସୂଚନା ଦେଇଛନ୍ତି। ଜନମତରେ ବିଜୟୀ ହେବା ପରେ ଟ୍ରମ୍ପ ପୁଣି ଥରେ ଟ୍ୱିଟରକୁ ଫେରିଥିବା ନେଇ ମସ୍କ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ତେବେ ଗତବର୍ଷ ଜାନୁଆରୀ 6 ତାରିଖରେ ଯୁକ୍ତରାଷ୍ଟ୍ର ଆମେରିକା କ୍ୟାପିଟାଲ ଆକ୍ରମଣ ଘଟଣାରେ ସମ୍ପୃକ୍ତି ଯୋଗୁଁ ଟ୍ରମ୍ପଙ୍କ ଟ୍ୱିଟର ଆକାଉଣ୍ଟକୁ ଅଚଳ କରାଯାଇଥିଲା ଏବଂ ଏହାରି ଭିତରେ 2020 ଯୁକ୍ତରାଷ୍ଟ୍ର ଆମେରିକା ରାଷ୍ଟ୍ରପତି ନିର୍ବାଚନର ଫଳାଫଳକୁ ବାତିଲ କରିବା ପାଇଁ ଟ୍ରମ୍ପଙ୍କ ସମର୍ଥକମାନେ କ୍ୟାପିଟାଲ ଆକ୍ରମଣ କରିଥିଲେ। କ୍ୟାପିଟାଲ ହିଂସାକାଣ୍ଡ ପରେ ଟ୍ରମ୍ପଙ୍କ ଆକାଉଣ୍ଟ ପୁନଃ ଆକ୍ଟିଭ କରିବା ନେଇ ପ୍ରତିଶ୍ରୁତି ଦେଇଥିଲେ ଏଲନ୍ ମସ୍କ। ଟ୍ରମ୍ପଙ୍କ ଅଚଳ ଆକାଉଣ୍ଟକୁ ପୁନଃ ସଚଳ କରାଯିବା କଥା କି ନୁହେଁ, ଏଥିପାଇଁ ଏଲନ୍ ମସ୍କ 24 ଘଣ୍ଟିଆ ଜନମତ ଲୋଡ଼ିଥିଲେ ଏବଂ ୟାରି ଭିତରେ ଦେଖିବା କି ଜନମତ ଯେଉଁ ଆସିଛି, ଏ ଜନମତରେ ବିଜୟୀ ହୋଇଛନ୍ତି ଟ୍ରମ୍ପ। ଶନିବାର ଦିନ ଏଲନ୍ ମସ୍କ ତାଙ୍କର ଟ୍ୱିଟର ଆକାଉଣ୍ଟକୁ ପୁଣି ଆକ୍ଟିଭ କରିବା ପାଇଁ ଏକ ଜନମତ ସଂଗ୍ରହ କରିଥିଲେ ଏବଂ 237 ନିୟୁତ ଦୈନନ୍ଦିନ ଟ୍ୱିଟର ୟୁଜର୍ସଙ୍କ ମଧ୍ୟରୁ 15 ନିୟୁତ ଜନତା ଟ୍ରମ୍ପ ବିବାଦୀୟ ପ୍ରୋଫାଇଲକୁ ପୁନଃ ଆକ୍ଟିଭ କରାଯିବା ନ ଯିବା ଉପରେ ମତ ଦେଇଥିଲେ। ସେଥିରୁ ଟ୍ରମ୍ପଙ୍କ ସପକ୍ଷରେ 51.5% ମତ ଦେଇଥିବା ବେଳେ ବିପକ୍ଷରେ ମତ ଦେଇଛନ୍ତି 48.2%। ତେବେ ଜନମତ ପରେ ମସ୍କ ଟ୍ୱିଟ୍ କରିଛନ୍ତି, ଟ୍ରମ୍ପଙ୍କ ଟ୍ୱିଟର ଆକାଉଣ୍ଟ ପୁନଃ ଆକ୍ଟିଭ ହେବା ନେଇ ଜନତା କହିସାରିଛନ୍ତି ଯେ ଟ୍ରମ୍ପଙ୍କ ଆକାଉଣ୍ଟ ପୁନଃ ଆକ୍ଟିଭ ହେବ। ଏଥିସହିତ ମସ୍କ ଲାଟିନ୍ ଶବ୍ଦ ବ୍ୟବହାର କରି ଲେଖିଛନ୍ତି "ଭକ୍ସ ପୋପୁଲି ଭକ୍ସ ଡେଇ", ଯାହାର ଅର୍ଥ ହେଉଛି ଲୋକମାନଙ୍କର ସ୍ୱର ଈଶ୍ୱରଙ୍କ ସ୍ୱର ସହିତ ସମାନ।